ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଅନ୍ତର୍ଗତ ତାଲପାଲି ଗ୍ରାମରେ ଲାଇନ୍ ବିଲ୍ 6 ମାସ ନ ଦେଇ ଲାଇନ୍ ବିଲ୍ କଲେକ୍ସନ୍ କରୁଛନ୍ତି ଏବଂ ଲାଇନ୍ ବିଲ୍ ଘରେ ବସି ବନାଉଛନ୍ତି। ସେଥିପାଇଁ ଜେଇ ଆଜ୍ଞାଙ୍କୁ ଅନୁରୋଧ ଯେ ସେ ନିଜେ ଆସି ଲୋକଙ୍କୁ ବୁଝନ୍ତୁ। ଉପଭୋକ୍ତାମାନେ ବିଲ୍ ପାଇଁ ହଇରାଣ ହରକତ ହେଉଛନ୍ତି ଆଉ ଲୋକଙ୍କୁ ଧମକାଇ ଚମକାଇ ପଇସା ଅସୁଲ କରୁଛନ୍ତି ବିନା ବିଲ୍ ଦେଇକରି। ସେଥିପାଇଁ SDO ଆଜ୍ଞାଙ୍କୁ ବି ଅନୁରୋଧ ଯେ ବିଲ୍ କାଗଜ ଦେବା ପାଇଁ ମିଟର ରିଡରକୁ କୁହନ୍ତୁ, ନଚେତ୍ ଆଗକୁ ଭୟଭୀତ ହେବେ। ବରଗଡ଼ ଜିଲ୍ଲା ଗାଇସିଲେଟରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, AKN news.
ଆଜ୍ଞା, ମୋର୍ ନାଁ ହଉଛେ ଯୁଗଲ ଗରୁଡ଼, ମୁଇଁ ବରହାମୁଣ୍ଡା। ବହୁତ କୋସିସ କରବାର୍ ଲାଗି ବି ଚାହୁଁଛୁ ବି। ଆର୍ ଦେଖୁନ୍, ଲାଇନ୍ ବିଲ୍ଟା ଆମକୁ ନାଇଁ ମିଲବାର୍ 6 ମାସ ହେଲାନ। ମୋର୍ ବାପାର ନାଁରେ ଅଛେ, ଧନମାଲି ଗରୁଡ଼ ନାମରେ ଅଛେ। ଆଉ ବିଲ୍ଟା ସବୁ ଥାନେ କାମ ଦଉଛେ ବୋଲିକରି ଆମେ ସେ ବିଲ୍କେ ନୁରୁଛୁଁ, ଲେକିନ୍ 6 ମାସ ହେଲାନ କହୁଛୁଁ, ସେ ବିଲ୍ ନାଇଁ ମିଲବାର୍ ତାଲି ଆଜ ତକ୍ ଲାଇନ୍ ବିଲ୍ଟା।
ସାର୍।
ଆର୍ ଲାଇନ୍ ସବୁବେଲେ ପଲଉଛେ। ଖରା ମାସେ ଯଦି ଲାଇନ୍ ପଲାବା, ବିଲ୍ ନେଲା ବେଲେ ତ ଆଇ କରି ଧପଡ଼ା ଚପଡ଼ା କରୁଛନ୍ ପିଲାମାନେ ସବୁ। ନୂଆ ନୂଆ ପିଲା ଲାଗିଛନ୍, ସେମାନେ ବୁଝି ନାଇଁ ପାରବାର୍ କିଛି କଥାକେ। ବୋଇଲେ ମାସେ ଦିନ ଆମେ ଯଦି 18 ଦିନ ଲାଇନ୍ ପାଏମୁ ବୋଇଲେ ସେ ପଇସା ଦେଲା ବେଲକେ ଆପଣମାନେ ଝଗଡ଼ା କରୁଛନ୍, ଏକ ବିଲ୍ ବି ନାଇଁ ମିଲବାର୍। ଘଟଣା କାଣା? ସେଥିର୍ଲାଗି ଆମେ ଉପର ଅଦାଲତକେ ଯିମୁ ବୋଲିକରି ଭାବିଛୁ।
ମୋ ନାଁ ରାଜବସନ୍ତ କନ୍ଦଲ, କଟାବାହାଲ। 6 ମାସ ହେଲାନ ଲାଇନ୍ ବିଲ୍ ନାଇଁ ମିଲବାର୍। ମୋର୍ ମିଲ୍ ସବୁ ପଡ଼ି ରହିଛି, ବନ୍ଦ ରହିଛି।
ଆପଣ ଲାଇନ୍ ବିଲ୍ ବୁଝାସନ୍ କି ନାଇଁ ବୁଝନ୍?
ହଁ, ଲାଇନ୍ ବିଲ୍ ବୁଝଉଛୁ।
ବିନା ଲାଇନ୍ ବିଲ୍ରେ କେନ୍ତା ବୁଝୁଛନ୍ ଆଜ୍ଞା ଆପଣ?
ବିନା ସେଟା ମାଗୁଛନ୍, ସେ ରିସିପ୍ଟ ଦଉଛନ୍।
ହଁ, ଲାଇନ୍ ବିଲ୍ କେତେ ହେଇଛେ କେନ୍ତା ଜାନିକିରି ଆପଣ ଲାଇନ୍ ବିଲ୍ ବୁଝୁଛନ୍?
ଲାଇନ୍ ସେଟା ଆଉ ମନମାନି 1000 ଟଙ୍କା କରୁଛନ୍, ସେଟା ନଉଛନ୍।
ଠିକ୍ ଅଛି ସାର୍।